ସାଂଘାତିକ କାଣ୍ଡ। ପ୍ରେମିକକୁ ଟ୍ରାନ୍ସଫର କରିଥିଲେ 97 ଲକ୍ଷ ଟଙ୍କା। ବନ୍ଧା ହେଲେ ଲେଡି ଆକାଉଣ୍ଟାଣ୍ଟ। ଚୁଟିଆ ମୂଷା ଭଳି ଧୀରେ ଧୀରେ କଲେଜ ଆକାଉଣ୍ଟରୁ ଟଙ୍କା ଖୋଳ କରି ଚାଲିଥିଲେ। ଆଜି ବାପାଙ୍କ ଦେହ ଖରାପ ଅଛି, କାଲି ଘରେ ଅସୁବିଧା ଅଛି, ଏମିତି ରୀତିମତ ବାହାନା ଦେଖାଉଥିଲେ। କଲେଜ ଟଙ୍କାକୁ ଲୁଚେଇ ଫୋନ ପେ ଓ ଆକାଉଣ୍ଟ ଟ୍ରାନ୍ସଫର ଜରିଆରେ ବୟଫ୍ରେଣ୍ଡକୁ ପଠାଇ ଚାଲିଥିଲେ। ଶେଷରେ ଧରା ପଡିଯାଇଛି ସବୁ ବାହାନା। ଚୋରଣୀ ଧରା ପଡିଛି, ସମ୍ମାନ ସହ ପଦବୀ ମଧ୍ୟ ଯାଇଛି। ଭୁବନେଶ୍ୱର ତମାଣ୍ଡୋ ସ୍ଥିତ ସିଭି ରମଣ ଇଞ୍ଜିନିୟରିଂ କଲେଜରେ ଏଭଳି ଘଟଣା ଘଟିଛି। ପୋଲିସ ଏହି ଚୋରଣୀ ଆକାଉଣ୍ଟାଣ୍ଟକୁ ଗିରଫ କରିଛି। ତାଙ୍କ ନାମ ପାୟଲ ମହାପାତ୍ର। ଏଥିସହ ତାଙ୍କ ପ୍ରେମିକ ତଥା ଉକ୍ତ କଲେଜର ପୂର୍ବତନ ଛାତ୍ରଙ୍କୁ ଧରିବାକୁ ଝାଡଖଣ୍ଡକୁ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। ଏନେଇ ତଦନ୍ତକାରୀ ଅଧିକାରୀ କହିଛନ୍ତି, ସମ୍ପୃକ୍ତ ଯୁବତୀ କଲେଜରେ ଆକାଉଣ୍ଟାଣ୍ଟ ଥିଲେ। ତାଙ୍କ ଗତିବିଧି ଉପରେ ସନ୍ଦେହ କରି କଲେଜ ପକ୍ଷରୁ ଅଡିଟ୍ ହୋଇଥିଲା, ଯେଉଁଥିରେ ଏହି ଲେଡି ଆକାଉଣ୍ଟାଣ୍ଟ ପ୍ରାୟ 97 ଲକ୍ଷ ଟଙ୍କା ହଡପ କରିଥିବା ଜଣାପଡ଼ିଥିଲା। କଲେଜ ପକ୍ଷରୁ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା।